ସମୟ ବିତୁଛି ଆଉ ସମୟ ବିତିବା ସହ ଭୟଙ୍କର ରୂପ ନେବାରେ ଲାଗିଛି ରୁଷ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ। ରୁଷର ମିସାଇଲ ଏବଂ କ୍ଲଷ୍ଟର ବୋମା ମାଡ଼ରେ ୟୁକ୍ରେନର ରାଜଧାନୀ କିଭ୍ ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ତଥାପି ହାର ମାନିବାକୁ ନାରାଜ ୟୁକ୍ରେନ। ରୁଷ ଉପରେ ୟୁକ୍ରେନ ମଧ୍ୟ ପାଲଟା ଆକ୍ରମଣ କରୁଛି। ସବୁଠୁ ବଡ଼ କଥା ହେଉଛି, ୟୁକ୍ରେନକୁ ସହଯୋଗର ହାତ ବଢ଼ାଉଛନ୍ତି ଆମେରିକା ସମେତ ଅନ୍ୟ ନାଟୋ ଦେଶ। ଆଉ ଏହାରି ଭିତରେ ରୁଷ ତାର ସୁରକ୍ଷା ପାଇଁ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଯାଉଛି ରୁଷର ସୁରକ୍ଷା କବଚ କୁହାଯାଉଥିବା ଏୟାର ଡିଫେନ୍ସ ସିଷ୍ଟମ S-400। S-400 ସେହି ଡିଫେନ୍ସ ସିଷ୍ଟମ ଯାହାକୁ ରୁଷଠାରୁ ନ କିଣିବା ପାଇଁ ଭାରତକୁ ଧମକାଉଥିଲା ଆମେରିକା। କିନ୍ତୁ ଭାରତ ଆମେରିକାର ନାଲି ଆଖିକୁ ନ ଡରି ରୁଷଠାରୁ କିଣିଥିଲା ଏହି ଅତ୍ୟାଧୁନିକ ଡିଫେନ୍ସ ସିଷ୍ଟମ S-400, ଯାହାକୁ ନେଇ ବେଶ କିଛି ଦିନ ଆମେରିକା ଭାରତ ଉପରେ ଖପା ହୋଇଥିଲା। ଏଥିରୁ ହିଁ ଜଣାପଡୁଛି S-400ର କ୍ଷମତା ସମ୍ପର୍କରେ। ବିଶ୍ୱର ମହାଶକ୍ତି କୁହାଯାଉଥିବା ଆମେରିକା ବି S-400 defence ସିଷ୍ଟମକୁ ନେଇ ଚିନ୍ତା ପ୍ରକଟ କରିଥିଲା। ବର୍ତ୍ତମାନ ଏହି S-400 defence system ଯୁଦ୍ଧ ମଇଦାନକୁ ଓହ୍ଲାଇବ। S-400କୁ ଦୁନିଆର ସବୁଠୁ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଭିତରେ ଗଣାଯାଏ। ଏହି ଏୟାର ଡିଫେନ୍ସ ସିଷ୍ଟମ 400 କିଲୋମିଟର ରେଞ୍ଜରେ ଆସୁଥିବା ଶତ୍ରୁକୁ ଦମନ କରିବା ସହ ଆକାଶରେ ଡ୍ରୋନ୍ ଏବଂ ଶତ୍ରୁଙ୍କ ଏୟାରକ୍ରାଫ୍ଟକୁ ବି ନଷ୍ଟ କରିବାରେ ସକ୍ଷମ। ସବୁଠୁ ବଡ଼ କଥା ହେଉଛି, ଏଥିରେ ସୁପରସୋନିକ୍ ଏବଂ ହାଇପରସୋନିକ୍ ସମେତ 4ଟି ମିଜାଇଲ ମଧ୍ୟ ରହିଛି, ଯାହାକୁ 400 କିଲୋମିଟର ରେଞ୍ଜରେ ଆସୁଥିବା ଶତ୍ରୁର ଯେକୌଣସି ଯୁଦ୍ଧାସ୍ତ୍ରକୁ ନଷ୍ଟ କରିବାରେ ସକ୍ଷମ। ତେଣୁ କୁହାଯାଇପାରିବ, ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଯାଉଥିବା S-400 ରୁଷର ଏକ ସୁରକ୍ଷା କବଚ ସାବ୍ୟସ୍ତ ହେବ। Bureau report, Kanak news.